ସବୁଦିନ ଛାଡ଼ିକି ଚାଲି ଯାଇଛି ମୋ ଅପା। ଆଉ ଆଜି ହେଉଛି ତାର 11 ଦିନ। ଆଉ ଆମ ନା କାଲି ଆଉ ଥରେ କରୁଛୁ ନା।
ମତେ ସବୁ ଜଣା, ଆଉ ନୁହେଁ ଦରକାର କମ କହିଲେ କି ସେ ବେଲଟା।
ହଁ, ପାଇଯିବା।
ସେପଟେ ବସ, ତଳେ ସେପଟେ ବସ।
ଥିବ ଏଇଠି।
ଆଉ
ତୁଳସୀ ଲଗେଇବେନି, ମାଳି ପିନ୍ଧିବେନି ପିଲାମାନେ। ଆପୁ ହେରିକା ତୁଳସୀ ମାଳି।
ମତେ
ଏଇଠି ହେଲା ମୋ ଅପାଙ୍କର ଯୋଉ ସଲ ରଖନ୍ତି, ଏଇଠି ରଖିଛନ୍ତି। ଆଉ ଭାଇ ଯାଉ କି ଏଇଠି ତାଙ୍କୁ ଖାଇବା ପାଇଁକା।
ତମେ ୟା ପରେ ମାମୁଁ ବସି ଖାଇବ।
ମୋବାଇଲଟା ଦେବି ତାକୁ, ରାତି ବେଳେ ମୋବାଇଲଟା ଦେବି। ଆମେ ଦି ଜଣ ସେମ୍ ପିନ୍ଧୁଛୁ। ଏଇ ତା ମୁଣ୍ଡଟାକୁ ତୁ ଫଟେଇ ଦେଇଛୁ। ସିଏ କହୁଛି ତୁ ଫଟେଇ ଦେଇଛୁ ବୋଲି। ସିଏ ବା କହୁଛି। ଏ କିଏ ପୁଅ, ତୋ ନାଁ କଣ? ଏଇ ତା ନାଁ କଣ? ଅନିଲ। ଅନିଲ, ଅନିଲ, ଶୁଣ ତ ଟିକେ। ଏଇ ପିଲା ତୋ ମୁଣ୍ଡ ଫଟେଇ ଦେଇଛି ନା କଣ? ମୁଁ ପୋଲିସରେ ଅଛି, ତାକୁ ନେଇଯିବି ଏଇନା ଥାନାକୁ।
ଏପଟେ ବୁଲୁନୁ।
ତୁ କଣ ଯିବା ପାଇଁ କହୁଛି? ତୋତେ ଅନେଇବା ପାଇଁ କହୁଛି ବା, ଅନଉନୁ କି? ଶୁଣୁ, ମତେ ଅନା ଟିକେ, ଦେଖ ମୁଁ ପୋଲିସରେ ଅଛି କି ନାହିଁ। ଅନା, ଦେଖିବୁ ନା ଦେଖିବୁ ମୋ ଡ୍ରେସ୍ ଅନା। ଏଇ ଡ୍ରେସରେ ନା ଦେଖି, ଫଟୋ ଦେଖେଇ ଦଉଛି, ଅନା। ଅନଉନୁ, ତୁ ସତ କଥା କହ, ମୁଁ ତାକୁ ନେଇକି ଏଇନା ଜେଲରେ ପୁରେଇ ଦେବି। ଅନିଲ, ତୁ ଦେଖଉନୁ ତ ମୁଣ୍ଡ କେବେ କୁଆଡେ ଗଲା? କାହାକୁ ଘାସ ଦେବ?
ଗାଈ।
ତୁ ଏଇଟା ବାଳୁଙ୍ଗା ନେବେ।
ତା ମୁଣ୍ଡ ଫଟେଇ ତୋତେ।
ତୁ ତାକୁ ଟେକା ମାରି ଫିଙ୍ଗି ଦେ କହୁଛୁ।
ଓ, ବାଁ ହାତରେ ମୋର ସୁଧୁ ବଲ୍ ଫିଙ୍ଗେଇ ହୁଏନି।
ସେଇ ତ ବାଁ ହାତରେ ତୁ ବଲ୍ ଫିଙ୍ଗି ପାରୁନୁ, ଟେକା ଫିଙ୍ଗିଦେଲୁ, ସେଇଥିପାଇଁ ଅଜାଣତରେ ତା ମୁଣ୍ଡରେ ବାଜିଲା।
ଟେକା କେମିତି ଫିଙ୍ଗିଦେଲି? ମୁଁ ଟେକା
ସେଇ ବା ଅଜାଣତରେ ଫିଙ୍ଗିଦେଲୁ ବୋଲି ତା ମୁଣ୍ଡରେ ବାଜିଲା। ତୁ ଜାଣିକି ଫିଙ୍ଗିଥିଲେ ତା ନାକରେ ବାଜିଥାନ୍ତା।
ଯା ଅଜାଣତ ଫିଙ୍ଗିଛି, ମୁଁ ସେଣୁ ଫିଙ୍ଗିଛି, ସିଏ ମୁଣ୍ଡଟା ବୁଲେଇ ଦେଇଛି ଏମିତି।
ଏଇ ଦେଖ, ଏଇନା କହୁଥିଲୁ ଆଉ କୁଆଡେ ଫଟେଇକି ଆସିଲା, ଏଇନା ପୁଣି କହିଲୁଣି ସିଏ ମୁଣ୍ଡଟା ଏମିତି ବୁଲେଇ ଦେଇଛି।
ତା ମୁଣ୍ଡ ଫାଟେ ନା ମୁଁ ଜାଣିନି।
ଏବେ ଅନିଲ, ତୋ ମୁଣ୍ଡରୁ ଏଇଟା ବ୍ଲଡ ବାହାରୁଛି ବେ, ଦେଖିବା।
ଶୁଣୁ ଭାଇ, ମତେ କହିବୁନି।
ଆଉ ମୁଁ ତ ଫୋନ ରଖିଦଉଛି।
ତୁ କେତେବେଳେ ମହୁଲି ପିଉଛୁ? କେତେବେଳେ ମହୁଲି ପିଉଛୁ? କେତେବେଳେ ମହୁଲି ପିଉଛୁ?
ରାତି 12ଟା।
ରାତି 8ଟାରେ ପିଉଛୁ?
ତୋତେ ମହୁଲି କିଏ ଆଣିକି ଦଉଛି, ତୁ 12ଟା ବେଳେ ପିଉଛୁ? ମିଛୁଆ।
ତା ଜେଜେମା ବନଉଛି।
ବାପା ସାଙ୍ଗେ ପିଇଯାଉଛି। ତା ବାବା କହିଥିବ ତାକୁ।
କିଏ ବନଉଛି ଏରା? ତା ଜେଜେମା।
ତୋ ଜେଜେମା ମହୁଲି ବେପାର କରନ୍ତି? ହାଁ, ନାହାନ୍ତି?
ଜେଜେମା ନାହିଁ।
ଆଉ କହୁଛୁ କେମିତି ମୋ ଜେଜେମା?
ତା ପିଇସା ମାନେ ତା ପିଇସି ଅଛି।
ତୋ ପିଇସି ଆଉ କିଏ କିଏ ଅଛନ୍ତି ତାଙ୍କର?
ତା ପିଇସି, ତା ମା।
ତୋତେ କଣ ପଚାରୁଛନ୍ତି ବାବା?
ଦେଖା ଟିକେ ତୋ ମୁଣ୍ଡଟା କେମିତି ଏଇ ଫଟେଇ ଦେଇଛି ନା ତୋ ମୁଣ୍ଡଟା?
ଏ ବାପ,
ହଁ।
ଚାଖଣା ରଖିଦେଇଛି ପୁରା।
କଣ ଦେଖିଆ ଦେଖିଆ, ଏବେ କଣ ରଖିଛୁ?
ଦେଖାନି, ଦେଖଉନୁ କଣ ଚାଖଣାଟା?
କଣ? କିଏ ଚାକଣା ନୁହଁ।
ଗୁଣ୍ଡି ଖାଉଛୁ ନା କଣ?
ନା।
ସଫଲ ଖାଉଛୁ?
ନା, କଣ ଗୁଣ୍ଡି ନା କଣ ନା?
ଗୁଣ୍ଡି ଖାଉଛୁ? ଆ
ନା।
ଏଇ ଯୋଉ ଇଏ ଖଇନି।
ତୋ ମାମା ଡାକୁଛି, କହିଦେ।
ଖଇନି ନୁହେଁ ତ?
ନା।
ଦେଖ, ହାତରେ ଦେଖ, ହାତରେ।
ଖାଉଛି।
ଗୁଣ୍ଡି ଖାଉଛି?
ହଁ, ହେଟା କଣ? ଆଁ, ଏଇ ଦେଖ ତା ହାତରେ।
ତୁ ତା ପାଖରୁ ଟିକେ ଖାଇଦଉଛୁ ବୋଧେ?
ନା ତ, ଏ ଭସା ଲେଖା ହେଇଥିଲା ସଫଳ
ହଁ ତ।
ଖଇନି ଖାଇଦଉଛୁ ଆବେ।
ଫଫଳ ସବୁ ଖାଉଛି।
ଏଇ, ତୁ କାଳେ ତା ତୋ ସେ ତୋ ପାଖରୁ ଗୁଣ୍ଡି ଖାଉଛି? ଖାଉଛି ନାଇଁ ସାଇ ତୋ ପାଖରୁ?
ନା।
ହଁ ତ।
ନା।
ଏ ଏଇନା କହୁଥିଲା ମୁଁ ଟିକେ ଟିକେ ଆଣିକି ଖାଇଦଉଛି ତା ପାଖରୁ।
ମୋ ନାଁ କହିଲା ତା।
ଓ, ତା ପାଖରୁ ତୁ ନେଇକି ଖାଉଛୁ?
ନା।
ଆଉ
ମୁଁ
ହାଁ, ଶୁଣବେ ପୁଅ।
ଆବେ, ସେ ଭିଡିଓ କରୁନି ବା।
ମୁଁ
ଭିଡିଓ।
ଏଇନା ଯିବ ଗାଈ ଆଣିତେ।
ଏଇ ତତେ କହିଲେ ଏପଟେ ଏପଟେ ମୁହଁ କର।
ତୁ ଇଲୋ ହେଇଲୋ, ହାତରେ ଧରିଛି ଏଇଟା କଣ ଗୋଟେ ଜରିରେ, ଦେଖିବା କଣ ଧରିଛୁ ହାତରେ।
କୁଞ୍ଚି
ଆବେ, ଦେଖଉନୁ, ତତେ ଲାଜ ଲାଗୁଛି?
କିଛି କିଛି ନୁହେଁ ଧରିନି।
ଦେଖିଆ ଦେଖିଆ। ତୁ ଗାଧେଇଛୁ ନା ଆଜି ଗାଧେଇନୁ?
ଦୁଇ ଦୁଆ ହେଇଛି।
ଗାଧଉନୁ କି ତୁ?
ମୁଁ ଗାଧେ।
କି ତୁ ଗୋଟେ ଗୀତରେ ନାଚ, ମୁଁ ତୋତେ ଏଇନା 10 ଟଙ୍କା ଦେବି।
କାଠ ତ ଥଣ୍ଡା ବା।
ନା, ମୁଁ ନାଚି ଶିଖିନି।
ତାଙ୍କର ଗୋଟେ ଭଲ ଗୀତ ତାଙ୍କର ଅଛି।
ତୋତେ ଗୋଟେ ଗୀତଟା ଦେମି, ନାଚିବୁ ଯଦି ତୋତେ ସାଙ୍ଗେ ସାଙ୍ଗେ ଏଇନା 10 ଟଙ୍କା ଦେମି।
ମୁଁ ନାଚି ପାରିବିନି।
ଯେମିତି ନାଚେ।
ଯେମିତି ହଉ ନାଚିବୁ।
ମୁଁ ନାଚିବିନି।
ତୁ ଯେମିତି ନାଚିଲେ ବି ଚଳିବ।
ନାଚି ଶିଖିନି।
ତୁ ଏମିତି ନାଚେ।
ଗୋଟେ ସଫଲଟେ ଦେମି ନହେଲେ।
ମୁଁ ନାଚି ଶିଖିନି।
ସଫଳ ସଫଳ ଦବ।
ମୁଁ ନାଚି ଶିଖିନି। ନା, ମୁଁ ନାଚି ଶିଖିନି।
ଭସା ଲଗେଇ ନାଚିଥିଲୁ ଭିଡ଼ିଓ କରାହେଇଛି।
ଆଉ ଏଇ ଖଇନି ଦବ, ଖଇନି।
ନାଚି ଶିଖିନି।
ଏଇ
ହଁ।
ବର୍ଷା ହଉଛି ବା, ଏଇଟା ବର୍ଷା ଝିପ୍ ଝିପ୍ କଣ ପଡିବ ପଡିବ ବର୍ଷା, ଜରିମାନା ନ ମାରିଲେ
ବଡ ଧୂପ ହେଲାଣି, ତାର ଗୋଟେ ଆସିବ ଷ୍ଟାଣ୍ଡ ବା। ସେ ଷ୍ଟାଣ୍ଡ ତଳେ ସେଇଟା ମାରି ଦେଇଛନ୍ତି।
ତୁ କାହିଁ ଭିଡ଼ିଓ କରୁଛୁ? ହଁ, ତା ଲେଖା କର।
ଏଠି ଏତେ ଫୁଲ କାଇଁ?
କୋଉଠି ଏଟା କଣ?
ଏ କଦଳୀଟେ ନହେଲେ ନେଇ ଆସ।
ଏରା ପକେଇବା ପାଇଁ ରଖନି କି?
ଏଇ ବୁଢା,
ଆଉ ଦୀପ ରଖିବା କୋଉଟାରେ?
ଆଜ୍ଞା।
ଦୀପ ଏଇଠି ରଖିବେ ନା, ଦୀପ କଣ ରଖିବେ
କଦଳୀ ଗୋଟେ ନେଇ ଆସନି,
ଆଉ ଗୋଟେ ଥାଳିରେ।
ତଳେ?
କଦଳୀଟା ମାରିଦବ ଧୂପ।
ହଁ, ଦୀପ କୋଉଠି? ଏଇଠି ରଖ, ଏଇଟା ଅଛି ନା ଜାଗା ଆଉ ରଖିବାକୁ ଦୀପ।
ଆମର ଠାକୁର ଭିତରେ ଅଛି, ଠାକୁର ଛୁଆଁ ଯିବନି। ହଁ,
ସେପଟେ ଦେଇନି ଜାଗା ଅଛି ନା ନାହିଁ?
କୋଉଠି ଅଛ ନା ତମେ? ନାଠା ଘରେ ସେଠି କଣ ପାଇଁ ଯାଇଛ କି? କୁଆଡ଼େ ଆଇଛ ତମେ ସବୁ? କୋଉ କାମରେ ଆଇଛ ସେଠିକି? ବେଶୀ ହେଇଗଲା।
ଏଇଠି ଏଇଟା ଏଇଟା ଏଇ ଆସିବ, ନେଇକି ପକେଇବ।
ଆସ ଶୀଘ୍ର। ମଝି ଆଜି ଅଛି ନା ଅଛି?
ଦୀପ ଏଠି ଧୂପ ଖାଲି ଦବ, ଦୀପ ଯଦି ତଳେ ଲଗେଇବେ
ତଳେ କୋଉଠି ସ୍ପେସ୍ ଅଛି? ଏଠି କୋଉଠି ଧୂପ ଲଗେଇବୁ?
ଏଇଠି।
କପଡା ତ ଲାଗିବନି।
ଦୀପ କପଡ଼ାଟାକୁ ଉଠେଇଦବ, ଏଇଠି ଲାଗିବା କଥା ନା।
ନା ନା, ଏଠି ଧୂପ ଲଗେଇବୁ।
ଏଇଟା ଗୋଟେ ବଗେଇବା କଥା ତାର,
ଟେବୁଲ ଦବା କଥା।
ଏଇଟା ଏଇ କିଏ କେଜାଣି ଟେଣ୍ଟ ବାଲା ବୁଝୁଛି।
ଇଏ ତାର ଗୋଟେ ବାଗେଇବା କଥା, ଇଏ ଅଛି
ଟେଣ୍ଟ କିଛି ନାହିଁ, ଖାଲି ଧଳା ପାଲ ଇଏ ତ ଆଉ।
ଟେଣ୍ଟ। ଏଇଠି ଗୋଟେ ପଡ଼ିଥାନ୍ତା ଟେବୁଲ, ତାପରେ ଆଉ ଗୋଟେ ରହିଥାନ୍ତା ସେପଟକୁ ଷ୍ଟାଣ୍ଡ ଏଇଠି ତଳେ ତଳେ।
ମାନେ ଆମ ଗାଁ ମଦନ ଆମ ଗାଁ ମଦନ ନଥିବ।
ଏ କହିବା କଥା ନା, ପାଲଟା ମାରିବା କଥା ବସି।
ନଥିବ ଆମ ଗାଁ ମଦନ ଭଳିଆ ପକେଇ ଶୋଇଥିବେ।
ନା ନା, ନଥିବ।
ନା ମ, ସଂସାରରେ ଯିଏ ବି ଟେଣ୍ଟ କହନ୍ତି ନାହିଁ ମାନେ କହିନା। ହଁ, ଏଟାକୁ ପିନ୍ଧିବ ଆଉ
ଏଠି କେମିତି ଖାଲି ସବୁ ପଡିବନି ନା? ଗୋଟେ ଥାଳିଟେ ଆଣେ।
କଣ ପାଇଁ ପଡ଼ିବ?
ଛୋଟ ପ୍ଲେଟ୍।
କିଛି ପଡ଼ିବନି, ରଖ ଏଇଠି।
ନା, ପଡ଼ିବ।
ଏଇଠି ରଖ।
ଚେଙ୍କ ଲାଗିବ।
କୁଆଡ଼େ
ମାନେ ହାତ ଗୁଡ଼ା ପଡ଼ିବ।
ଏଟା ପଡ଼ିବ।
ଏଟା ପଡୁ, ଏଟା କଣ?
ସେ କପଡ଼ାଟାରେ ନିଆଁ ଲାଗିବ, ଜାଣିନୁ?
ନିଆଁ କାହିଁ କପଡ଼ାରେ
ହଁ, ଏଟା ଗୋଟେ ଥାଳି ଗୋଟେ ପୁରା।
ଆମେ ଯାଉନ ଥାଳିଟା ସେତେବେଳକୁ।
ପୁଅ ଯିବୁ କାହାକୁ ଗୋଟେ ଛୋଟ ଥାଳିଟେ ଦିଅ, ତାକୁ ଧୂପ ରଖିବା ପାଇଁ ଗୋଟେ ଛୋଟ ଥାଳିଟେ ଦିଅ। ଆଉ ଗୋଟେ ନହେଲେ ପିତ୍ତଳ ଥାଳି ଅଛି, ଆଣିବୁ।
ଏଟା ଆଉ ଟିକେ ଘୁଞ୍ଚଉନୁ।
ପଡ଼ିବ, ପଡ଼ିବ।
କିଛି ପଡ଼ିବନି।
କଳା ପଲିଥିନ୍।
ହଁ,
କଣ ପାଇଁ ଏତିକି?
ଏ ଘରେ ଅଛି।
ସେ ଫୁଲ ଜାଗାଟା ଏଇଠିକି ଦେ।
ଏଇ ରଖ, ଏଟା ଗେଞ୍ଜ ସେଇ ତଳେ।
କୋଉଟା ବେ?
ଏଇ ଯୋଉ ଇଏଟା ଏଇ ତଳେ ରଖ।
ନା, ତଳେ ନୁହେଁ, ସେଇ ଉପରେ।
ଉପରେ କେମିତି ଏଠି ଅଛି ନା ଗୋଟେ।
ନା, ଏଇ ସାଇଡକୁ ଦେ, ସେ ଫୁଲ ଜାଗାଟା ଏଇଠିକି ଦେଇଦେ।
ଏଇଠି ଥଉନୁ, ତୁ ଜାଣିନୁ, ତୁ କଣ ପାଇଁ ଅଧିକ
ଧୂପଟା ନିଏ, ପବନ ଫବନ ଲାଗିବ ଏଇଟା।
ଏଇଠି କୋଉଠି ରହିବ ନା, ଏଟା ଗୋଟେ ଜାଗା ନା।
ଓଲଟା ଲଗେଇଛି ଆକ୍ଚୁଆଲି, ସେ ସେଇଥିପାଇଁ ଚାରିପଟରେ ଚାରିଟା ଦେବା କଥା, ଦିପଟେ ହାର ଦେଇଦେଲେ ସେ।
କଣ ଓଲଟା ଲଗେଇଛି?
ଥୋଇବୁ କୋଉଠି?
ମେଲେଇ ହେଇଯିବ ତମେ।
ଥାଳିରେ କେମିତି ଥୋଇବୁ?
ନହେଲେ ଏଇଟା ଟିକେ ଘୁଞ୍ଚେଇ ଦେ, ଏଇଟା ଘୁଞ୍ଚେଇ ଦେଇକି।
ଏଟା ଏମିତି ଏମିତି ହେଇକି ରହିଲା, ଏମିତି।
ଆଉ ଦିଟା।
ଏଟା ଆଉ ଟିକେ ଗେଞ୍ଜୁନୁ ଭିତରକୁ।
ଆଉ ଦିଟା ଧୂପ ଲଗେଇକି ଦେ।
ଭିତରକୁ ଆଉ ଟିକେ ଗେଞ୍ଜେ।
ଜାଣିଛୁ, ଆଉ ଦିଟା ଧୂପ ଲଗେଇକି ସେ ଦେ।
କେତେଟା ଦେମି କହ?
ଆଉ ଚାରିଟା ଦେ।
ଏଇଠି ମୁଁ କହୁଛି ରହ।
ହଁ, ଅଛି।
ହଁ, ଅଛି, ମାଳ ଅଛି।
ହଁ, ଦବୁ।
ମାଳ ଅଛି, କିନ୍ତୁ ମାଳଟା ଫ୍ରିଜରୁ ଅଣା ହେଇନି ନା କଣ?
ଫ୍ରିଜରେ କାଇଁ ନାହିଁ ପା।
ହଁ, ଅଛି ଫ୍ରିଜରେ ମାଳ।
ଆଉ ଏବେ ଦେଖନ୍ତୁ, ଇଏ ହେଉଛି ମୋ ଅପା, ମାନେ ମୋ ପିଇସୀ ମା ଆଉ ବାବାଙ୍କ, ମାନେ ମୋ ବାବାଙ୍କ ଭଉଣୀ, ସେ ହେଲେ ସେ ଅପା। ଆଉ ଏଇଠି ହେଲା ବସିକି ନନା ମାନେ, I mean ବ୍ରାହ୍ମଣ ମାନେ ଯେଉଁ
ମାଲୋ, ବାଁ ପତା କିଛି। ଏଇଟା ଦେ।
ନା।
କହିଦିଅ।
କୋଉଠି ଗାଁଟା?
ପଞ୍ଚୁପଲ୍ଲୀ।
2000 ଆଉ କଣ?
ଝିଅ, ମୁଁ ଦେଖୁଛି।
ଏ ଝିଅ, ଲେଖା ଗୋଟେ ଖୁଜୁର ରାଉତ, ଖୁଜୁର ରାଉତ ଲେଖ।
ଧୋତି ତୌଲିଆ।
ଆଜ୍ଞା।
2000 ଟଙ୍କା ଲେଖ।
ପଞ୍ଚୁପଲ୍ଲୀ।
ସେ ଯୋଉ
ଇଏ ନିଆ।
ଗଣିକି ରଖ ପଇସା।
ଆଉ ଏଇଟା ହଁ ଦେଖିଲି। ଆଉ ଯୋଉ କଣ ଡ୍ରେସ୍ କଣ ଦେଇଛନ୍ତି?
ଯୋଉ ଧୋତି ତୌଲିଆ, ଏଇଟା ମୁଁ ପକେଇଦେବି, କାରଣ ସେଇଟା ମୁଁ ଜାଣିଦେମି, ଯିଏ ଯାହା ଦେଇଛନ୍ତି ମୁଁ ଜାଣିପାରିବି, କିନ୍ତୁ ଏଟା ମୁଁ ଜାଣିପାରିବିନି ନା କାହାର କ'ଣ ଦେଇଛନ୍ତି।
ହଁ, ତମର।
ଏଇଟା ହେଲା ଯୋଉ ନିନିଆପା ଯୋଉ ନୁହନ୍ତି, ହରିଶା।
ପେପର ଆଉ ଅଛି କିଲୋ?
ହରିଶା, 100 ଟଙ୍କା, 500 ଟଙ୍କା।
ଆଁ?
ସେଇ ଘର ବାକ୍ସ ଉପରେ ଅଛି।
ରଖିନି।
ଦିଅ ଟିକେ ଥଣ୍ଡା ଫଣ୍ଡା ଆଣିକି।
ବିଡ଼ି ପିଇ ମନା କରୁଛନ୍ତି।
ଆଉ ଚା ନନା ହେଇଛି ଯଦି ଦେଇଦିଅ ଆଣିକି।
100 କେତେ ଟଙ୍କା ଦେଇଛନ୍ତି?
500 ଟଙ୍କା। ସେ ଆସିନାହାନ୍ତି, କିନ୍ତୁ ପଠେଇଛନ୍ତି 500 ଟଙ୍କା। ଆଉ ଇଏ ଜଣେ 1000 ଟଙ୍କା ଦେଇଛନ୍ତି,
ନାଁଟା କଣ?
ମୁରଲି, ମୁରଲି ରାଉତ, ଶୈଲମ ନା ମୁରଲି, ସେ ଦି ଭାଇ ତାଙ୍କର କ'ଣ 500 500 ମିଶେଇକି ଯାହା ଦେଇଛନ୍ତି।
1000।
1000 ଦେଇଛନ୍ତି, ଆଉ କିଛି ନାହିଁ। ଆଉ ଝିଲି ରାଉତ, ସ୍ୱାମୀ ତ ମରିଗଲେଣି, ତାଙ୍କ ନାଁରେ ଯାହା ପଡ଼ିଛି।
ଶୈଲଙ୍ଗ।
ଶୈଲମ, ସେ ଦେଇଛନ୍ତି 1000 ଟଙ୍କା, ମୋର ଶାଢ଼ୀ ସାୟା ବ୍ଲାଉଜ, ଆଉ ତମ ଭାଇଙ୍କର ହାଫ୍ ପ୍ୟାଣ୍ଟ ଗେଞ୍ଜି।
ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି।
ଇଏ 6000।
ନା, ବାବାଙ୍କ ନାଁଟା?
ନାରାୟଣ।
ଟାଇଟେଲଟା ରାଉତ।
ରାଉତ।
ଆଉ ତ ସମସ୍ତଙ୍କ ପାଇଁ ଦେଇଛ, ମାନେ ତମ ଭାଇଙ୍କର ଟ୍ରାକ୍ ପ୍ୟାଣ୍ଟ ବେନିୟନ ଆଉ 6000। ତମ ଭାଇଙ୍କର ଟ୍ରାକ୍ ପ୍ୟାଣ୍ଟ ବେନିୟନ, ଟୁଟୁଲିଙ୍କର ହାଫ୍ ପ୍ୟାଣ୍ଟ ବେନିୟନ ଆଉ କୁଲୁଲି ଘର ହାଫ୍ ପ୍ୟାଣ୍ଟ ବେନିୟନ, ବାପାଙ୍କର ଲୁଙ୍ଗି ଲଉଲିଆ ପୁଅ। ହଁ, ତିନିଟା ସାର୍ଟ, ତିନିଟା ମାନେ ଗୋଟେ ହଁ, ଶାଢ଼ୀ ସାୟା ବ୍ଲାଉଜ ପୁଅର, ବାପାଙ୍କର ଧୋତି ତଉଲିଆ।
ସେଟ୍ ହେଇଗଲା ନା? ଆଉ ଶାଢ଼ୀ
ଧୋତି ତଉଲିଆ, ଲୁଙ୍ଗି ତଉଲିଆ। ପୁଅର ଡ୍ରେସ୍ ହେଲା, ଆଉ ଜଣେ ସେ ଦେବେ, ଆଉ ଦି ଜଣ ଦେବେ, ଦେଇନାହାନ୍ତି। ସେ ଦେଲେ ମୁଁ ସେ ଦେଇ ଦେଇଛନ୍ତି ବ୍ୟବହାର, କିନ୍ତୁ ପଇସା ଦେଇନାହାନ୍ତି।
ମୁଁ ତ ଅଛି ଇଆଡ଼େ।
ଏଠି ପଳେଇ, ଗେଟ୍ ପାଖକୁ ଯା, ଗେଟ୍ ପାଖକୁ ଯା। ଟିକି ବି ତୁ ବି ଯିବୁ। ତମେ କେତେ କାନ୍ଦୁଥିଲ ତୁ ନାକି ମୁଁ।